ଫ୍ରେଣ୍ଡସ୍, ତେବେ ଯେଉଁମାନେ ଏହି ବର୍ଷ +2 କମର୍ସ ଏବଂ ଆର୍ଟ୍ସର ଏକ୍ଜାମ୍ ଦେଇଥିଲେ ଏବଂ ରେଜଲ୍ଟକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ରେଜଲ୍ଟକୁ ନେଇ ଏକ ଖୁସି ଖବର ଆସିଛି। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କେବେ କମର୍ସ ରେଜଲ୍ଟ ବାହାରିବ ଏବଂ କେବେ ଆର୍ଟ୍ସ ରେଜଲ୍ଟ ବାହାରିବ, ସେ ନେଇ ଆଜି ଫାଇନାଲ୍ ଡେଟ୍ ଘୋଷଣା କରିଛନ୍ତି। ଏବେ କମର୍ସ ରେଜଲ୍ଟ କେବେ ବାହାରିବ ଏବଂ କିପରି ଆପଣ ଏଥିରେ ଚେକ୍ କରିପାରିବେ, ଦିନ କେତେଟା ବେଳେ ବାହାରିବ, ଏହି ଭିଡ଼ିଓ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ +2 ଭୋକେସନାଲ୍, ଆର୍ଟ୍ସ ଏବଂ କମର୍ସ ରେଜଲ୍ଟକୁ ନେଇ ଏକ ବଡ଼ ଅପଡ଼େଟ୍ ଆଣିଛନ୍ତି ଏବଂ ଆଜି ଫାଇନାଲି କମର୍ସ ରେଜଲ୍ଟ ବାହାରିବାର ଡେଟ୍ ପ୍ରକାଶ ପାଇଛି ଏବଂ ଭୋକେସନାଲ୍ ଏବଂ ଆର୍ଟ୍ସର ରେଜଲ୍ଟକୁ ନେଇ କିଛି ଅପଡ଼େଟ୍, ନୂଆ ଅପଡ଼େଟ୍ ରହିଅଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ବୁଝିପାରିବେ। ତେବେ ଯାହା ସୂଚନା ରହିଛି, 19ରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ତେବେ ଯାହା ସୂଚନା ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ଆସନ୍ତା ଅଗଷ୍ଟ 19 ତାରିଖରେ ଯୁକ୍ତ 2 କମର୍ସର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଦିନ 11:30 ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ତେବେ ଦିନ 11:30 ସମୟରେ ଏହା ଉନ୍ମୋଚନ ପରୀକ୍ଷା ଫଳ କରାଯିବ। ତେବେ ଏହାର କିଛି ସମୟ ପରେ, ଅର୍ଥାତ୍ ଘଣ୍ଟାଏ କିମ୍ବା 2 ଘଣ୍ଟା ପରେ ଆପଣଙ୍କୁ ଏହା ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି କି ଛାତ୍ରଛାତ୍ରୀମାନେ ww.odisharesults.nic.in ୱେବସାଇଟ୍ରେ ନିଜ ନିଜର ପରୀକ୍ଷା ଫଳ ନିଜ ଫୋନରେ ଦେଖିପାରିବେ। ତେବେ ମୁଁ ଆପଣଙ୍କୁ ଆଉ ଥରେ ୱେବସାଇଟ୍ କହିଦେଉଛି, ww.odisharesults.nic.in ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଏ ନେଇ ଅଧିକ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଗକୁ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ତେବେ ଯେବେ ବି ଏହି ଅପଡ଼େଟ୍ ଆସିବ, ଆପଣ କିପରି ଚେକ୍ କରିବେ କମର୍ସ ରେଜଲ୍ଟ, କେଉଁ ଆଉ କେଉଁ ୱେବସାଇଟ୍ରେ ଚେକ୍ କରିବେ, କେଉଁ ୱେବସାଇଟ୍ ଆପଣ ପ୍ରଥମେ ପାଇପାରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ କହିଦେବି ଯେବେ ଅପଡ଼େଟ୍ ଆସିବ। ତେବେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହି ସମ୍ବନ୍ଧୀୟ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଚଳିତ ବର୍ଷ ଯାହା ସୂଚନା ମିଳିଛି, 32,000ରୁ ଅଧିକ ଛାତ୍ରଛାତ୍ରୀ କମର୍ସ ବିଭାଗରେ ପରୀକ୍ଷା ଦେଇଛନ୍ତି ଏବଂ ପ୍ରତିବର୍ଷ କଳା ଓ ଧନ୍ଦାମୂଳକ ବିଭାଗର ସହ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ତେବେ ଏଥର କରୋନା ଭଳି ମହାମାରୀ ପରିସ୍ଥିତିରେ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ଆଗୁଆ ପ୍ରକାଶ ପାଇବ। ତେବେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଷୟରେ ଯାହା ସୂଚନା ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କି ଆଗରୁ ଅପଡ଼େଟ୍ ଥିଲା କି ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ଏହା ରେଜଲ୍ଟ ବାହାରିବ। ତେବେ ଆଜି ଯାହା ଅପଡ଼େଟ୍ ରହିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ କି ଆସନ୍ତା ଅଗଷ୍ଟ 31 ସୁଦ୍ଧା ଏହାର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯାହା ସୂଚନା ରହିଛି, +2 ଆର୍ଟ୍ସର ଖାତା ଦେଖା ସରିଛି ଏବଂ ଟାବୁଲେସନ୍ ପ୍ରକ୍ରିୟା ଚାଲୁ ରହିଛି। ତେବେ ଟାବୁଲେସନ୍ ପ୍ରକ୍ରିୟା ଶେଷ ହେବାର 3ରୁ 4 ଦିନ ମଧ୍ୟରେ ଏହାର ରେଜଲ୍ଟ ପ୍ରକାଶ ପାଇବ। ତେବେ ଯେବେ ବି ଫାଇନାଲ୍ ଡେଟ୍ ପ୍ରକାଶ ପାଇବ, ଆପଣ ଏହି ଚ୍ୟାନେଲରେ ପୁରା ଡିଟେଲ୍ସ ପାଇପାରିବେ। କିପରି ଚେକ୍ କରିବେ, କେଉଁ ଦିନ ବାହାରିବ, ପୁରା ଡିଟେଲ୍ସ ପାଇପାରିବେ ଏହି ଚ୍ୟାନେଲରେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଆପଣ ସାଙ୍ଗସାଥିମାନଙ୍କୁ, ଯେଉଁମାନେ କମର୍ସ କିମ୍ବା ଆର୍ଟ୍ସ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ।